ଆଜି ଚାଲନ୍ତୁ, ଆମେ ମସଲା ମସଲି ଖାଇ ଖାଇ ବୋର୍ ହେଇଗଲେଣି କି? ଆଜି ଏମିତି ଭାବରେ ଆମର ଅଳ୍ପ ମସଲା, ଅଧିକ ଟେଷ୍ଟ ଆଉ ହେଲ୍ଦି ବାଲା ଆମେ ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରିବି, ଯେମିତି କମ୍ ସମୟ ଭିତରେ ଆଉ ଅଧିକ ଟେଷ୍ଟ ପାଇପାରିଲା ଭଳି। ଆମେ ଚାଲନ୍ତୁ, ଆଜି ଖରାଦିନ ତ ଆସିଲାଣି ଆଗକୁ, ଏମିତି କିଛି ଆଇଟମ୍ ବନେଇବା। ଆମର ପଖାଳକୁ ଭାତରେ ସମସ୍ତିକି ବି ବଢ଼ିଆ ଲାଗିବ ଆଉ ଖାଇବାକୁ ବି ପୁରାପୁରି ତୃପ୍ତି ଲାଗିବ। ସେଇଭଳିଆ ଆମେ ନେଇଯିବା ଗୋଟିଏ ବାଇଗଣ, ଯାହାର ଯେତିକ ହିସାବରେ ବାଇଗଣ ନେଲେ। ମୁଁ ଦେଖନ୍ତୁ, ବହୁତ ବଢ଼ିଆ ପୁରା ଫ୍ରେଶ୍ ବାଇଗଣ ଦୁଇଟା କହଳିଆ କହଳିଆ ନେଇଛି। ବାଇଗଣର ଆଜି ଆମେ ପାଚେଡ଼ି ବନେଇବା, ମାନେ ବାଇଗଣ ଭର୍ତ୍ତା। ବାଇଗଣ, ଟମାଟୋ, ପିଆଜ, ଲଙ୍କା ଆଉ କିଛି ରସୁଣ ଛଡ଼େଇକି ରଖିଦେଇଛି। ଏଇଥିରେ କ'ଣ କରିବା? ବାଇଗଣକୁ ଆମେ ଭଲ ଭାବରେ ନେଇଯିବା, ଧୋଇକିରି ତେଲ ଟିକେ ଗୋଳେଇକିରି ରଖିନେବା। ତାପରେ ଆମେ ଗରମ କରିବା ପୂର୍ବରୁ ଟିକେ ଛୁରାରେ ମଝିରେ ମଝିରେ ଆମେ ଫୁଟେଇ ଦେବା, ମାନେ କଣା କରିଦେବା। ନହେଲେ ଆମର ବାଇଗଣ ଭାଜିଲା ବେଳେ, ମାନେ ପୋଡ଼ିଲା ବେଳେ ସେଇଟା ଫାଟିଯିବ। ସେଇଟା ଦେହ ପାଇଁ, ଦେହକୁ ଆମର କେଉଁଠି ବି ଫାଟିକିରି ପଡ଼ିବ ଆଖି, ନାକ, କାନରେ। ତାକୁ ଆମେ କେୟାରଫୁଲ୍ ନେଇକିରି ଗରମ କରିବା। କେବେ ହେଲେ ବି ଆପଣମାନେ ବାଇଗଣ ଟମାଟୋ ପୋଡ଼ିଲେ ଟମାଟୋକୁ କଣା କରିବା ଦରକାର ନୁହେଁ। ବାଇଗଣକୁ ଟିକେ କଣା ନ କଲେ ସେଇଟା କ'ଣ ହେବ? ଫୁଟିଯିବ ଆଉ ଆଖି, ନାକ, କାନରେ ପଡ଼ିବ ଆଉ ବହୁତ ଦେହ ସାରାରେ କ'ଣ ମାଡ଼ ହେଇପାରେ। ସେଇଥିପାଇଁ ଆମେ ବାଇଗଣକୁ ଟିକେ କଣା କରିକିରି ହିଁ ଫୁଟାଯାଏ, ପୋଡ଼ାଯାଏ। ଏବେ ଆମେ ଚାଲ ବାଇଗଣର ଓଲଟ ପାଲଟ କରି ଗୋଟେ ଜାଲି ନେଇକିରି ଭଲ ଭାବରେ ଆମେ ବାଇଗଣକୁ ପୋଡ଼ିଦେବା, ଯେମିତି ଚାରି ସାଇଡ଼୍ରେ ଆମର ପୋଡ଼ିଯିବ। ଓଲଟା ପାଲଟ କରିକିରି ଭଲ ଭାବରେ ପୋଡ଼ିଦେବା। ଆମେ ବାଇଗଣ ଭଜାକୁ, ବାଇଗଣ ପୋଡ଼ାକୁ ସେମିତି ଖାଲିରେ କଞ୍ଚାରେ ବି ଚକୁଡ଼ିକିରି ଖାଇପାରିବା ଆଉ ପରଜିକିରି ବି। ବାଇଗଣ ଭଜା ଏଇଭଳିଆ ଜିନିଷ ଯଦି ଥିଲେ ନା, ଆମର ଅଧିକ ପରିମାଣରେ ଭାତ ବା କିମ୍ବା ରୁଟି, ଏଇଟା ତ ଭାତ, ରୁଟି, ପରଟା ସବୁଥିପାଇଁ ପରଫେକ୍ଟ ଲାଗେ ଆଉ ଅଧିକ ବି ଟେଷ୍ଟ ଲାଗେ। ଏବେ ଆମର ବାଇଗଣ ଯାକ ସବୁ ପୋଡ଼ିଗଲା। ପୋଡ଼ିଗଲା ପରେ ଆମେ କ'ଣ କରିବା? ଗୋଟେ ଏଇଥିରେ ଗୋଟେ ସିକ୍ରେଟ୍ ଅଛି, ଜାଣିପାରିଥିବେ। ଯଦି ଆମେ ବାଇଗଣଟା ପୋଡ଼ିଲେ, ଆକୁ ଆମେ କଭର୍ କରି ଘୋଡ଼େଇଲେ, କ'ଣ ପାଇଁ କଭର୍ କରି ଘୋଡ଼େଇଲେ 5-10 ମିନିଟ୍ ଖଣ୍ଡେ? ଧରିନିଅ ଆମେ ଯଦି କିଛି ବାଇଗଣର କେଉଁ ସାଇଡ଼୍ଟା ସିଝି ନଥିବ, ତା'ର ଯେଉଁ ଘୋଡ଼େଇକିରି ଆମେ ବାମ୍ଫ ଦେଇକି ରହିଗଲା ନା, ସେ ଭିତରେ ତା'ର ଗରମ ବାମ୍ଫଟା ରହିଲା। ଯଦି କୌଣସି ଜାଗାରେ ଆମର ସିଝି ନଥିବ, ତ ସେଇଟା ବଢ଼ିଆ ଭାବରେ ସିଝିଯିବ। କିଛି ଏମିତି କିଛି କିଛି ମୋ ଭିଡ଼ିଓରେ ଆପଣମାନେ ସିକ୍ରେଟ୍ ଆଉ ଟ୍ରିକ୍ ପାଇପାରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ମୋର ବାଇଗଣର ସବୁ ଚୋପା ବାହାର କରିନେଲି। ଆଉ ଚୋପାଟାକୁ କ'ଣ କରିବେ? ପାଣିରେ ଧରିକିରି ଛଡ଼େଇବେ। ଯାହା କିଛି ଆମର ଚୋପା ଆଉ ଜଲ୍ଦି ବାହାରି ପଡ଼ିବ ଆଉ ଲାଗିବନି, ହାତରେ ଲାଗିବନି ଆଉ ବାଲୁ ବାଲୁ ଲାଗିବନି। ଏବେ ଆମର ଚକଟିକି ରଖିନେଲେ। ତାପରେ ଆମେ ଟିକେ ସୋରିଷ ତେଲ ଦେଲେ ଭାଜିବା ପାଇଁ, ଆଉ ସେମିତି ବି ଖାଇପାରିବା। ଆମେ ଏବେ ବଘାରିବାକୁ ନେଲେ, ଜିରା ସୋରିଷ ଟିକେ ନେଲେ, ଅଧିକ ପରିମାଣରେ ବଘାରିବା ପାଇଁ ନେବା। ତାପରେ ଟିକେ ନେଲେ ବିରି ଜାଇ, ତାପରେ ରସୁଣ ଟିକେ ଅଧିକ ପରିମାଣରେ କାଟିକି ନେଲେ, ଲଙ୍କା ଟିକେ କାଟିକି ନେଲେ, ଯାହାର ଯେତିକି ସ୍ୱାଦ ଅନୁସାରେ ଲଙ୍କା। ଆଉ କ'ଣ କରିବା? ଏଇଥିରେ ଟିକେ ପିଆଜ ଅଧିକ ଟିକେ ନେଇଯିବା, ଆମର ବଢ଼ିଆ ଚଟପଟା ଆଇଟମ୍ ଲାଗିଯିବ, ଯେମିତି ଟେଷ୍ଟ ଲାଗିବ। ଆମେମାନେ ଆଉ କିଛି ଟିକେ ଖାଇନେବା ଅଧିକ। ଯେଉଁ ଛୁଆମାନଙ୍କର ପସନ୍ଦ ଆସୁନଥିବ, ମସଲା ମସଲି ଖାଇକିରି ଭଲ ଲାଗିନଥିବ, ଏଇଭଳିଆ ଗୋଟେ ଜିନିଷ କରିଦେଲେ ପେଟ ଭରି କରି ଯାହା ହେଲେ ଆମେ ଖାଇନେବା। ଏବେ ଆମେ ପିଆଜ ଦେଲେ। ମୁଁ ଦୁଇଟି ବାଇଗଣକୁ ବଡ଼ ବଡ଼ ସାଇଜ୍ର ଦୁଇଟି ପିଆଜ ବି ନେଇଛି। ରସୁଣ ବଡ଼ କୋଲାଟି ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଇଭଳିଆ ଆମେ ଭାଜି ନେଲେ। ଏବେ ପାଚେଡ଼ି କରିନେଲେ ବାଇଗଣକୁ ଆଉ ଟମାଟୋକୁ ଭଲ ଭାବରେ ଆମେ ଭର୍ତ୍ତା ଭାବରେ ହାତରେ ମନ୍ଥିକିରି ଚକଟି ନେଲେ, ପୁରାପୁରି ମିଶାଇ ଦେଲେ। ଦେଖିଲେ, ଏତେ ବଢ଼ିଆ ବାସ୍ନା ଆଉ ଟେଷ୍ଟ, ତା'ର ଯେଉଁ ପୋଡ଼ାର ସ୍ମେଲରେ ନାହିଁ, ଆମେ ଅଧିକ ପରିମାଣରେ ଭାତ ଖାଇବା। କାହାକୁ କାହାକୁ ଏଇଭଳିଆ ବାଇଗଣ ଭର୍ତ୍ତା ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟ କରିବେ। ଏବେ ମୋର ବାଇଗଣ ଭର୍ତ୍ତାରେ କିଛି ସବୁ କିଛି ଦିଆହେଇଗଲା। ଲାଷ୍ଟକୁ ଆମର ଲୁଣ ଦେବା। ଆମର ଯେଉଁଥିରେ କ'ଣ କରିବା, ହାଇ ସ୍ପିଡ଼ ଦେଇକିରି ଟିକେ ପାଣି ଦେବା ସେଟ୍ ହେବାକୁ। କାହିଁକି ଆମେ ଟିକେ ପାଣି ଦେଲେ ନା ଅଧିକ ଟିକେ ସମୟ ଆମେ ଫୁଟେଇବା, ନହେଲେ ତଳେ ଲାଗିଯିବ। ଟିକେ ପାଣି ଦେଇଦେଲେ ଆଉ ଟିକେ ଯେଉଁ ସିଝେଇବା ଆମେ ସେ ବଘରାରେ ଆମେ ପିଆଜ ଫିଆଜ ଟିକେ ପୁରାପୁରି ସିଝିବ। ଆଉ ଏ ଭିତରେ ବି ଟମାଟର ବି ଯଦି ପାଣି ଅଂଶ, କଞ୍ଚା ଅଂଶ ରହିଲା, ସେଇଟା ପଳେଇବ। ବାଇଗଣର କିଛି ନାହିଁ, ଆମେ ଯେଉଁ ଟମାଟୋଟା ଦେଇଛେ ନା, ସେଇଟାକୁ ଟିକେ ବସେଇବାକୁ ପଡ଼ିବ। ଟିକେ ଦେଖ କେମିତି ଫୁଟିଲା ଭଳିଆ ଫୁଟ ଫୁଟ ହେଇଯିବ। ସେଇଭଳିଆ ହେଇଗଲେ ଆମର ବାଇଗଣର ଭର୍ତ୍ତା ହେଇଗଲା ଜାଣିବେ। ଲାଷ୍ଟକୁ ଆମର ଟିକେ ଆମର ଦେଲେ ଧନିଆ ପତ୍ର, ଆଉ ଟିକେ ଆମେ ଏପଟ ସେପଟ ଗୋଳେଇ ଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ବାଇଗଣ ଭର୍ତ୍ତା। ଏଇ ଭିଡ଼ିଓଟି ଆପଣମାନେ ଯେଉଁଠୁ ଦେଖୁଛନ୍ତି, ମୋତେ ଟିକେ ମେସେଜ୍ କରିବେ ଆଉ ମୁଁ ଜାଣିପାରିବି, ଆପଣମାନଙ୍କ କମେଣ୍ଟ ପଢ଼ିପାରିବି। ଦେଖ, ଏବେ ବାଇଗଣ ଭର୍ତ୍ତା ରେଡ଼ି। ତା ପାଇଁ ଆମେ ଟିକେ ଅଳ୍ପ ଟିକେ ଉପରକୁ କ'ଣ କରିବା, ଏପଟ ସେପଟ ହେଇଗଲେ ଦେଖୁନାହାନ୍ତି, ଆଉ ତଳେ କିଛି ବି ପାଣି ଅଂଶ ନାହିଁ, ଆଉ ପୁରା ଶୁଖୁଲା ଶୁଖୁଲା ହେଇଗଲା। ଏବେ ଆମେ କ'ଣ କରିବା, ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ନେବା। ତା'ର ଗୋଟେ ଅଲଗା ବାସ୍ନା ଆସେ ଆଉ ବଢ଼ିଆ ଲାଗେ। ଥିଲେ ପକାଇବେ, ନଥିଲେ ବି ଚଳିବ। ମୋ ପାଖରେ ଥିଲା ତ ମୁଁ ଟିକେ ପକାଇ ଦେଇକିରି ଗୋଳପାଳ କରିଦେଲି। ତା'ର ଟିକେ ବାସ୍ନାଟା। ଆଉ ଶୁଖୁଲା ଲଙ୍କାର ଯଦି ନାହିଁ, ଆପଣମାନେ ଶୁଖୁଲା ଲଙ୍କା ଟିକେ ହାଲକା ପୋଡ଼ିକିରି ହାତରେ ମନ୍ଥିକିରି ବି ପକାଇ ପାରିବେ। ଏବେ ଆମର ପଖାଳ ପାଇଁ, ରୁଟି ପାଇଁ, ଶୁଖୁଲା ପାଇଁ, ସବୁ ପ୍ରକାର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଆମର ବାଇଗଣର ଭର୍ତ୍ତା। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ଥିବେ। ଜୟ ଜଗନ୍ନାଥ। ନମସ୍ତେ, ନମସ୍ତେ।